କଳିଯୁଗ କ'ଣ ସତରେ ସରୁଛି? ଯଦି ସରୁଛି, କେବେ ସରୁଛି? ଭଗବାନ କଳ୍କି ରୂପ ଧାରଣ କଲାବେଳେ କିଭଳି ଦେଖାଯିବେ? କେଉଁଠି ଧରାବତରଣ ନେବେ? ହିନ୍ଦୁ ଧର୍ମାବଲମ୍ବୀଙ୍କ ବିଶ୍ୱାସ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ ପରେ ଆରମ୍ଭ ହୋଇଛି କଳିଯୁଗ। ବିଶ୍ୱାସ କରାଯାଏ 4,32,000 ବର୍ଷ ପରେ ଶେଷ ହେବ କଳିଯୁଗ। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 5126 ବର୍ଷ ବିତି ସାରିଲାଣି। ଶ୍ରୀମଦ୍ ଭଗବତ ଗୀତାରେ 24ତମ ଅଧ୍ୟାୟ ଅନୁଯାୟୀ ପୃଥିବୀ ପୃଷ୍ଠରେ କଳ୍କି ଅବତାର ଧାରଣ କରିବେ ଭଗବାନ। ପୁଷ୍ୟା ନକ୍ଷତ୍ରରେ ବୃହସ୍ପତି, ସୂର୍ଯ୍ୟ, ଚନ୍ଦ୍ର ଏକ ଧାଡ଼ିରେ ରହିଲେ କଳ୍କି ଅବତାର ଧାରଣ କରିବେ। ଆଉ କଳ୍କିଙ୍କ ଧରାବତରଣ ଉତ୍ତରପ୍ରଦେଶର ସମ୍ଭଲରେ ହେବ ବୋଲି ବିଶ୍ୱାସ ରହିଛି। ଭଗବାନ କଳ୍କି ଅବତାରରେ କିଭଳି ଦେଖାଯିବେ? ଅଗ୍ନି ପୁରାଣ ଅନୁଯାୟୀ କଳ୍କି ଅବତାରରେ ଧଳା ଘୋଡ଼ାରେ ଧନୁ ତୀର ଧରି ଯୁଦ୍ଧିଆ ସଦୃଶ ଆସିବେ ଭଗବାନ, ଆଉ ଦୁଷ୍ଟମାନଙ୍କୁ କରିବେ ସଂହାର। ହିନ୍ଦୁ ଧର୍ମାବଲମ୍ବୀଙ୍କ ମଧ୍ୟରେ ଏଭଳି ବିଶ୍ୱାସ ରହିଛି। କଳ୍କି ଅବତାରରେ ଭଗବାନ ସମ୍ଭଲ ଏଚୁଡ଼ାରେ ଧରାବତରଣ କରିବାର ଥିବାରୁ ସେଠାରେ ନିର୍ମାଣ ହେବ କଳ୍କି ଧାମ। ସେଠାରେ ନିର୍ମାଣ ହେବ ଭବ୍ୟ ମନ୍ଦିର। ଆଉ ସେଥିପାଇଁ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ମନ୍ଦିରର ଏକ ମଡେଲକୁ ମଧ୍ୟ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ଦିରର ନିର୍ମାଣ ଦାୟିତ୍ୱ ନେଇଛି ଶ୍ରୀ କଳ୍କିଧାମ ନିର୍ମାଣ ଟ୍ରଷ୍ଟ। ଆଉ ସେହି ଟ୍ରଷ୍ଟର ଅଧ୍ୟକ୍ଷ ଅଛନ୍ତି ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ। ଭିତ୍ତି ପ୍ରସ୍ତର ସ୍ଥାପନ ଅବସରରେ ସମ୍ଭଲରେ ଭିଡ଼ ଜମାଇଥିଲେ ବହୁ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ। ଶିଳାନ୍ୟାସ ବେଳେ ମନ୍ଦିରର ଟ୍ରଷ୍ଟ ଅଧ୍ୟକ୍ଷ, ସମସ୍ତ ଉତ୍ତରପ୍ରଦେଶବାସୀ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ ଉପସ୍ଥିତ ଥିଲେ। ସେହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କର 10ଟି ଅବତାର ଦେଖିବାକୁ ମିଳିବ। କଳ୍କି ମନ୍ଦିରରେ କ'ଣ ରହିବ ବୈଶିଷ୍ଟ୍ୟ? କଳ୍କିଧାମ ମନ୍ଦିରରେ 10ଟି ଗର୍ଭଗୃହ। ଭାରତବର୍ଷରେ ଥିବା ବିଭିନ୍ନ ଜଣାଶୁଣା ଧାମ ମଧ୍ୟରୁ ଏଠାରେ ନିର୍ମାଣ ହେଉଛି ଆଉ ଏକ ଧାମ, ଯାହା କଳ୍କି ଧାମ ରୂପେ ପରିଚିତ ହେବ। ଭଗବାନ ବିଷ୍ଣୁଙ୍କ ବିଭିନ୍ନ ଅବତାର ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ ହେବ। ପ୍ରାୟ 5 ଏକର ସ୍ଥାନରେ ନିର୍ମାଣ ହେଉଛି କଳ୍କି ମନ୍ଦିର। 5 ବର୍ଷ ମଧ୍ୟରେ ସରିବ ମନ୍ଦିର ନିର୍ମାଣ କାମ। ଅଯୋଧ୍ୟା ରାମ ମନ୍ଦିର ଓ ସୋମନାଥ ମନ୍ଦିର ଢାଞ୍ଚାରେ ହେବ ଏହି ମନ୍ଦିର। ଏହି ମନ୍ଦିରରେ ଲାଗିବ ଗୋଲାପୀ ରଙ୍ଗର ପଥର। ସବୁଠୁ କୌତୂହଳଜନକ କଥା ହେଲା, ଏ ମନ୍ଦିର ନିର୍ମାଣରେ ବ୍ୟବହାର ହେବନି ଷ୍ଟିଲ୍ କିମ୍ବା ଲୁହା ଫ୍ରେମ୍। ମନ୍ଦିରର ନିମ୍ନ ଭାଗ ସହ ମୋଟ ଉଚ୍ଚତା 108 ଫୁଟ ରହିବ। ମାଟିରୁ ମନ୍ଦିର ବେସ୍ କେବଳ 11 ଫୁଟ ଉଚ୍ଚତା ରହିବ। ଏହା ପାଲଟିବ ହିନ୍ଦୁ ଧର୍ମର ଆଉ ଏକ ପବିତ୍ର ସ୍ଥାନ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।